ପଶ୍ଚିମବଙ୍ଗକୁ ବି ଆମଠୁ ଏଠୁ ବହୁତ ଜିନିଷ ଯାଉଛି, ଆମେ ମାଛ ବନ୍ଦ କରିଦେବା। ଆମର ଯୋଉ ଯୋଉ ଜିନିଷ ଯାଉଛି ଆମେ ଏଠୁ ବନ୍ଦ କରିଦେବା।
ଦୀର୍ଘ 4 ଦିନ ଧରି ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଦେବା ବନ୍ଦ କରିଦେବା ଫଳରେ ବର୍ତ୍ତମାନ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ତା ସହିତ ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଜାଗାରେ ଆଳୁ ନ ପାଇ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଏ କଥା ବାଲେଶ୍ୱର ସାଂସଦ ଜାଣିଲେ ଏବଂ ତୁରନ୍ତ ଆସି ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏ ଆଳୁ କାହିଁକି ବନ୍ଦ ହେଲା ଏବଂ କେବେ ସ୍ୱାଭାବିକ ହେବ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବା, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାର୍, ଆମେ ଦେଖୁଛୁ ଦୀର୍ଘ 4 ଦିନ ହେଲା ବର୍ତ୍ତମାନ ଗୋଟେ ପଶ୍ଚିମବଙ୍ଗ ଯେହେତୁ ଆଳୁ ବନ୍ଦ କରିଦେଇଛି, ଗୋଟେ ଆଳୁ ସଙ୍କଟ ଦେଖାଦେଇଛି ଏବଂ ଯେଉଁମାନେ ସାଧାରଣ ଖାଉଟି ମାନେ ଅଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି। ଆପଣ ଆଜି ଆମେ ଦେଖିଲୁ, ଶୁଣିଲୁ କି ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ କାହିଁକି ଆଳୁ ବନ୍ଦ କରିଛି ଏବଂ ଏ ସ୍ୱାଭାବିକ ସ୍ଥିତି କେବେ ଫେରିବ?
ନମସ୍କାର। ପଶ୍ଚିମବଙ୍ଗ ପ୍ରଥମ ଥର ପାଇଁ ବନ୍ଦ କରିନି, ଆଗରୁ ପଶ୍ଚିମବଙ୍ଗ ବି ବନ୍ଦ କରିଛି। ଆମ ଓଡ଼ିଶାରେ ଆଳୁ ମିଶନଟା ଫେଲ ହେଇଗଲା ବିଜେଡି ସରକାର ପାଇଁ। ଓଡ଼ିଶାରେ ଯେଉଁ ପରିବେଶ ଅଛି, ଯେପରି ପାଣିର ସୁବ୍ୟବସ୍ଥା ଅଛି, ଓଡ଼ିଶାରେ ପ୍ରଚୁର ଆଳୁ ଚାଷ କରିକି ଆମେ ଭାରତକୁ ରପ୍ତାନୀ କରିପାରନ୍ତୁ, ବାହାରକୁ ରପ୍ତାନୀ କରିପାରନ୍ତୁ। ଆମେ ଚାଷୀଙ୍କୁ ସରକାର ଇନ୍ସପାୟାର କଲେନି, ଆଳୁ ଚାଷ କଲେନି, ନଦୀ ପଠାରେ ସବୁ ଚାଷ ହବ କହିଥିଲେ କଲେନି। ତେଣୁ ବିଜେଡି ସରକାରର ଭୁଲ ନୀତି ପାଇଁ ଆଜି ଓଡ଼ିଶାରେ ଆଳୁର କ୍ରାଇସିସ୍ ହେଇଛି। ଆମର ନୂଆ ସରକାର ଆସିଛନ୍ତି, ଆମେ ଓଡ଼ିଶାକୁ ଆଳୁରେ ଆତ୍ମନିର୍ଭର କରିବାକୁ ଲାଗିବୁ। ଏଇ ସରକାର ସମୟରେ ଓଡ଼ିଶା 25 ବର୍ଷ ଭିତରେ ବି କୌଣସି ଟାର୍ଗେଟ ହାସଲ କରିପାରିଲାନି। ଆଜି ବି ଆଳୁ, ପନିପରିବା, ତୈଳବୀଜ, ଡାଲି, ମାଛ, ମାଂସ, ଅଣ୍ଡା, କ୍ଷୀର, ଫଳ, ପନିପରିବା ସବୁରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଅଛୁ। ପଶ୍ଚିମବଙ୍ଗ ଏହିପରି ବଦମାସି ବରାବର କରିଆସୁଛି। ଆମେ ଚ୍ୟାଲେଞ୍ଜକୁ ଟେକଅପ୍ କରିବା କଥା, କରିପାରୁନାହାନ୍ତି। କିନ୍ତୁ ପଶ୍ଚିମବଙ୍ଗକୁ ବି ଆମଠୁ ଏଠୁ ବହୁତ ଜିନିଷ ଯାଉଛି, ଆମେ ମାଛ ବନ୍ଦ କରିଦେବା। ଆମର ଯୋଉ ଯୋଉ ଜିନିଷ ଯାଉଛି ଆମେ ଏଠୁ ବନ୍ଦ କରିଦେବା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେବି, ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସହିତ କଥା ହୁଅନ୍ତୁ। ଯଦି ସେ ଭଲ ବ୍ୟବହାର କରିବେନି, ଯଦି ସେ ଆମକୁ ବାସନ୍ଦ କରିବାକୁ ଚାହିଁବେ,ଆମେ ତାଙ୍କୁ ବାସନ୍ଦ କରିବା, ଟିଟ୍ ଫର୍ ଟ୍ୟାଟ୍। ବାକି ଆମ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ଆଳୁର ଦର କେମିତି ନିୟନ୍ତ୍ରିତ ହେବ ତା ପାଇଁ ବି ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମେ କୃତ୍ରିମ ଭାବରେ ଯେଉଁମାନେ ଦର ବୃଦ୍ଧି କରାଉଛନ୍ତି ହୋର୍ଡିଂ କରିକି, ଆଗେ ସେମାନଙ୍କୁ ଚଢ଼ଉ କରିକିରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜି ମୁଖ୍ୟମନ୍ତ୍ରୀ ନା ଆମର ମନ୍ତ୍ରୀ, ଯୋଉ ଯୋଗାଣ ମନ୍ତ୍ରୀ ଯେତେବେଳେ କହିଲେ କି 32 ଟଙ୍କାରେ ସମସ୍ତେ ଆଳୁ ବିକ୍ରି କରିବେ, ଆପଣ ଦେଖିଥିବେ ଆଜି ଏ କଥାକୁ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯେହେତୁ ସେମାନେ ଉଚ୍ଚା ଦରରେ କିଣୁଛନ୍ତି ବେପାରୀଙ୍କ ଠାରୁ, ସେମାନେ ମାନେ ଏଇଭଳିଆ ଉଚ୍ଚା ଦରରେ ବିକ୍ରି କରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଏ କଥାକୁ ସେମାନେ ବାରମ୍ବାର ସେ କଥା କହୁଛନ୍ତି ଯେ ଆମେ ଯେହେତୁ କିଣୁଛୁ, ଆମେ ଏତେ କମ ଦାମରେ ଆମେ ବିକି ପାରିବୁ ନାହିଁ। ଏ ନେଇକି କଣ କିଛି ନିଷ୍କର୍ଷ ବା ଆଲୋଚନା ହେଲାଣି?
ମୋର ମୁଖ୍ୟମନ୍ତ୍ରୀଙ୍କ କଥା ହେଇନି, ମୁଁ ଫୋନ କରିଥିଲି, ସେ ଦିଲ୍ଲୀରେ ଅଛନ୍ତି, ମିଟିଂରେ ଅଛନ୍ତି। ହଁ, ତେଣୁ ମୁଁ କଥା ହେବି ଫୋନରେ। ସେ କାଲି ଦିଲ୍ଲୀ ଯାଇଛନ୍ତି, ମୁଁ କଥା ହେବି। ସରକାର ନିଶ୍ଚୟ କିଛି ଗୋଟେ ପଦକ୍ଷେପ ନେବେ। କିନ୍ତୁ ଅନ୍ୟ କାରଣ ବି ଥାଇପାରେ, ଚଢ଼ା ଦରରେ କିଣିକିରି କମ ଦରରେ ଦେଇପାରିବେନି ବେପାରୀ, ତ କ୍ଷତି ସହିକିରି। ଅନ୍ୟ କାରଣ ବି ଥାଇପାରେ। ମାନେ ଯେତେବେଳେ ଦର କୌଣସି ଜିନିଷ ବଢିଯାଏ, ମାନେ ପେଟ୍ରୋଲ ଦର ବଢିଗଲା, ପେଟ୍ରୋଲ ଯିଏ ଷ୍ଟକ୍ ରଖିଛି, ଯିଏ ଅଳ୍ପ ପଇସାରେ କିଣିଥିଲା, ସେ କଣ ସେ ଅଳ୍ପ ପଇସାରେ ବିକୁଛି କି? ଦର ବଢିଗଲାର ଫାଇଦା ନେଉଛି। ସେମିତି କୃତ୍ରିମ ଭାବରେ ଦର ବଢାନ୍ତି ବି ଲୋକମାନେ, ଷ୍ଟୋରେଜ କରିଦେଇକି ନାହିଁ ବୋଲି କହିକିରି ଦର ବଢିବା ପାଇଁ କରନ୍ତି।
ଆଜି ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, ପ୍ରକୃତରେ ଆଳୁ ବର୍ତ୍ତମାନ କିଛି ଓଡ଼ିଶା ଭିତରକୁ ଆସିଛି, ସେପଟେ ଆଳୁ ତ ଛଡ଼ା ଯାଉନି। ଇଏ ଆଳୁ ଯୋଉ ଆସିଲା ଓଡ଼ିଶା ଭିତରକୁ, ଏ କେମିତି ଆସିଲା, ତାଙ୍କ ପହଞ୍ଚି ପାରିବ, ସେ ନେଇକି କିଛି ଆଲୋଚନା ହେଇଛି?
ଆଳୁ ଛାଡୁନାହାନ୍ତି, ତେଣୁ ଚୋରା ବାଟରେ ଯିଏ ଆଣୁଛନ୍ତି ଆମେ ତାଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି କଲୁ। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଯୋଉମାନେ ଓଡ଼ିଶାକୁ ଆଣିବେ, ପଶ୍ଚିମବଙ୍ଗ ସରକାର ଅନୁମତି ନେବାକୁ ଆମକୁ ଦରକାର ନାହିଁ। ଯିଏ ଆଣିବ ଆମେ ତାକୁ ସ୍ୱାଗତ କରିବୁ।
କିନ୍ତୁ ଚଢା ଦରରେ ବିକି ପାରିବେନି?
ଚଢା ଦରରେ ବିକି ପାରିବେ।
ଆଜି ବି ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀ ଯାଇଛନ୍ତି, ସେଠି ବି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ସହିତ କିଛି ଆଲୋଚନା ହେଇଛି ଏ ଆଳୁ ବିଷୟରେ?
ମୁଁ ଜାଣିନି ଏପର୍ଯ୍ୟନ୍ତ, କରିଥାଇ ପାରନ୍ତି, ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ ଅଛି, କରିଥାଇ ପାରନ୍ତି।
ଆଜି ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ ଆଳୁକୁ ନେଇକି, ଯେହେତୁ ଆପଣ ଦିଲ୍ଲୀରେ ଥିଲେ, ଆସିକି ପହଞ୍ଚିକି ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି ଆମେ ଶୁଣିଲୁ। ତ ପ୍ରକୃତରେ ଜିଲ୍ଲାପାଳଙ୍କ ସହିତ କଣ ଆଲୋଚନା ହେଲା ଆପଣଙ୍କର ଆଳୁ?
ତାଙ୍କ ସହିତ ଆଲୋଚନା ହେଲା ଯେ ଆଳୁ ସମସ୍ୟା ଯୋଉ ବଢୁଛି, ବର୍ତ୍ତମାନ ତ ବଢିନି, ଆହୁରି ବଢିବ ଯଦି ପଶ୍ଚିମବଙ୍ଗରେ ବନ୍ଦ ପ୍ରକ୍ରିୟା ଜାରି ରହେ, ଦର ହୁ ହେଇକି ବଢିବ। ସେଥିପାଇଁ ବର୍ତ୍ତମାନ ତ 35 ଟଙ୍କାରେ ଆଳୁ ମିଳୁଛି। ତେଣୁ ମୁଁ କହିଲି ଯେ ଦରକୁ ନିୟନ୍ତ୍ରଣ କେମିତି କରାଯିବ। ସୁତରାଂ ଯିଏ ପଶ୍ଚିମବଙ୍ଗରୁ ଆସୁଛି ତାଙ୍କ ସରକାର ଅନୁମତି ଆମକୁ ଦରକାର ନାହିଁ, ତାଙ୍କ ବେପାରୀକୁ ଦରକାର।
ଯିଏ ତାର କୌଣସି ବାଟରେ ଆସିଲା, ଆମେ ତାକୁ ଅଟକେଇ ପାରିବୁନି। ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ସ୍ୱାଗତ କରିବୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ହୋର୍ଡିଂସ୍ କରିଛନ୍ତି, ଲୁଚେଇକି ରଖିଛନ୍ତି, ତାକୁ ଚଢ଼ଉ କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ତୃତୀୟ କଥା ହେଲା, ପଶ୍ଚିମବଙ୍ଗ ଅନ୍ୟ ରାଜ୍ୟରୁ ଆଳୁ ପାଇଁ ବାଟ ଖୋଲିବାକୁ ସତତ ଉଦ୍ୟମ କରାଯିବ, ସରକାରଙ୍କୁ ଲେଖାଯିବ, ଅନ୍ୟାନ୍ୟ କାମ କରାଯିବ।
ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଯେହେତୁ କେବଳ ପଶ୍ଚିମବଙ୍ଗର ଆଳୁ ଓଡ଼ିଶା ନୁହେଁ, ଓଡ଼ିଶାରୁ ମଧ୍ୟ ପଶ୍ଚିମବଙ୍ଗ ବହୁ ଜିନିଷ ନେଉଛି, ଆପଣ ସେ ନେଇ କିଛି ପଦକ୍ଷେପ ନେବେ କି? ଯେମିତି କହିଲେ ଆମେ ବନ୍ଦ କରିଦେବା, ସେ ନେଇ କିଛି ପଦକ୍ଷେପ ନେବେ କି?
କଲେକ୍ଟରଙ୍କ ସହିତ କଥା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି, ଯେତେବେଳେ ସେ ଫୋନ ଉଠେଇବେ କଥା ହେବି।
କେବେ ସ୍ୱାଭାବିକ ହବ ଏ ଆଳୁ ଆସିବା?
ମୁଁ ତ ଭବିଷ୍ୟ ବକ୍ତା ନୁହେଁ, ପରିସ୍ଥିତିର ବିଶ୍ଳେଷଣ କରିକିରି ମୁଁ ଅନୁମାନ କରିକି ଯାହା କହୁଛି। ସେଥିପାଇଁ ଆମେ ଖୁବ୍ ଶୀଘ୍ର ଆକୁ କେମିତି ଏ ସମସ୍ୟା ତୁଟିବ, ସେ ପାଇଁ ଆମ ସରକାର ଉଦ୍ୟମ କରନ୍ତୁ। ଏ ବିଷୟରେ ମୁଁ ସରକାରଙ୍କ ସହିତ କଥା ହେବି।
ଆପଣ ଶୁଣୁଥିଲେ ଯେ ଦେଖୁଥିଲେ କି ଯେଉଁଭଳି ଭାବେ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଇଛି, ଯାହାଫଳରେ କି ଓଡ଼ିଶାରେ ଯେଉଁ ଖାଉଟିମାନେ ଅଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି, ଉଚ୍ଚା ଦରରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଆପଣ ଦେଖୁଥିଲେ ସାଂସଦ କହୁଥିଲେ ଏ ନେଇକି ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଯଦି ଆବଶ୍ୟକ ପଡ଼ିବ, ଯାହା ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯେଉଁ ଜିନିଷ ସବୁ ଆମଦାନୀ ରପ୍ତାନୀ ହେଉଛି, ତାହା ମଧ୍ୟ ଯଦି ସରକାର, ପଶ୍ଚିମବଙ୍ଗ ସରକାର ନ ବୁଝେ, ସେ ନେଇକି ଦୃଢ଼ ନିଷ୍ପତ୍ତି ନେବେ ବୋଲି ସିଧା ସିଧା ବା ରୋକଠୋକ କହିଦେଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।